1 ତାରିଖ ଯେଉଁ ଆମର 3 ମାସ ସମୟସୀମା ସରିଲା ପରେ ଆମର ବିଭାଗର ଯେଉଁ ଯାହା ଅଛି ନିୟମ ନୀତି, ସେ ଅନୁସାରେ ତ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ତ ଆମେ ତ ମୂଳରୁ କହୁଛୁ, ଆଉ କେଉଁ ଥର ବି ଛାଡ଼ ହେଇନାହିଁ କି କେଉଁ ଥର ମଧ୍ୟ ସେମିତି କୌଣସି ଉଦ୍ଦେଶ୍ୟଗୁଣ ଭାବରେ କିଛି ହେଇନାହିଁ। ଯାହା ନିୟମ ଅଛି, ସେ ନିୟମ ଅନୁସାରେ ହିଁ ଚାଲିଛି ଏବଂ ଚାଲିବ ଆଗାମୀ ଦିନରେ। ଭୁବନେଶ୍ୱରରେ କଡ଼ାକଡ଼ି ହେଲା ବୋଲି ସେଟା ଦେଖାଗଲା ଆଖିକାକୁ। କୌଣସି ଜାଗାରେ ସେମିତି କିଛି କୌଣସି ଅପ୍ରୀତିକର ପରିସ୍ଥିତି କୌଣସି ରାଜ୍ୟର କୌଣସି ଜାଗାରେ ବି ହେଇନାହିଁ କି ଏବେ ମଧ୍ୟ ହେବ ନାହିଁ। ଯାହା ନିୟମ ନୀତି ଅଛି, ସେ ଅନୁସାରେ, ସେ ନିୟମ ତ ଯାହା ଥିଲା ପୁରୁଣା ନିୟମ ହିଁ ଅଛି। କେବଳ ଏ ଯେଉଁ ଫାଇନଟା ଟିକେ ବଢ଼ିଛି, ସେ ଅନୁସାରେ ଆମେ କାର୍ଯ୍ୟକାରୀ 3 ମାସ ସମୟସୀମା ଦିଆହେଇଥିଲା ବିଭିନ୍ନ ସାର୍ଟିଫିକେଟ୍ ପାଇଁ। ସେ ସମୟ ବହୁତ ଯଥେଷ୍ଟ ହେଇଛି, କିଛି ଅସୁବିଧା ନାହିଁ। ଆଉ ଯେଉଁ ସମୟ ବି ରହିବ, ସେ ସମୟରେ ମଧ୍ୟ ଯେଉଁମାନେ କରିପାରି ନାହାନ୍ତି ସେମାନେ କରିବେ, କିଛି ଅସୁବିଧା ନାହିଁ।
ପ୍ରବଳ ଭିଡ଼ ହେଉଛି, ସ୍ଲଟ୍ ଯୋଉ ବୁକିଂ ହେଉଛି, ସ୍ଲଟ୍ ସବୁ ଫେବୃଆରୀ ମାର୍ଚ୍ଚରେ ଆସୁଛି।
ନା, ମୁଁ କହିଲି ତ, ସମୟସୀମା 3 ମାସ ଯେଉଁ ସମୟସୀମା ଥିଲା, ଯଥେଷ୍ଟ ସମୟସୀମା ଥିଲା। ସେଥିରେ ଖାଲି ସମୟ ଯେତେବେଳେ ପାଖେଇ ଆସୁଛି ଲୋକ ଚେଉଁଛନ୍ତି, ଆଉ ବାକି ସବୁ ଲୋକ ଶୋଇ ପଡୁଛନ୍ତି, ସେଟା ଠିକ ନୁହେଁ।